ଆଜି ଦଶହରାରେ ଆମେ ଆସିଛୁ ବୁଲିବା ପାଇଁ, ଦୁର୍ଗା ପୂଜା ଦେଖିବା ପାଇଁ। ମେଳା ଲାଗିଛି ଜଗନ୍ନାଥ ମନ୍ଦିର ପାଖରେ, 121 ସେକ୍ଟରରେ ଲାଗିଛି। ଏ ଦେଖନ୍ତୁ, ଏଠି ଆମେ ଏଣ୍ଟ୍ରି କଲାବେଳେ ଏଠି ସବୁ ଖାଇବାର ଛୋଟ ଛୋଟ ଷ୍ଟଲ୍ ଲାଗିଛି, ଦହିବରା, ଚାଟ୍ ଏମିତି। ଆମେ ଭିତରକୁ ଏଣ୍ଟ୍ରି କଲୁ, କେତେ ସୁନ୍ଦର ଦେଖାଯାଉଛି ଜଗନ୍ନାଥ ମନ୍ଦିର, ବଢ଼ିଆ ସେ ସଜା ହେଇଛି। ଏ ମାନସଙ୍କ ମୋର ଆମେ ଦୁଇ ଜଣ ଆସିଥିଲୁ ବୁଲିବା ପାଇଁ, ପୁଅକୁ ଘରେ ଛାଡ଼ି ଦେଇ ଆସିଥିଲୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ସଜା ହେଇଛି। ଯଜ୍ଞ ବି ସରିଥିଲା, ଆମେ ଟିକେ ଲେଟ୍ ହେଇଗଲୁ। ଦେଖନ୍ତୁ କେତେ ବଢ଼ିଆ ସେ ସଜା ହେଇଛି। ତାପରେ ଆମେ ଏଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଏବେ ବାହାରକୁ ଯିବୁ। ଦେଖନ୍ତୁ, ଦର୍ଶନ କରିକି ବାହାରକୁ ଆସିଲି। ଆସିଲା ପରେ ଦହିବରା ଫାଷ୍ଟ ତ, ଆମ ଓଡ଼ିଆ ଲୋକମାନେ ଆଗେ ତ ଦହିବରା ଖାଇବୁ। କିନ୍ତୁ ଫାଷ୍ଟ ମୁଁ ଦହିବରା ଖାଇଲି। ଦହିବରା ଖାଇସାରିଲା ପରେ ଆମେ ଯିବୁ ଏବେ ଚାଟ୍ ଖାଇବା ପାଇଁ। ମେଳା ଆସିକି କିଛି ନ ଖାଇକି ଯାଇପାରିବା କି? ହେବନି ଏମିତି। ସେଥିପାଇଁ ଆମେ ଆଗେ ଖାଇବା। ଆକ୍ଚୁଆଲି ମୋତେ ଆଗେ ମେଳାରେ ଫାଷ୍ଟ ଫୋକସ୍ ମୋର ଖାଇବାରେ। ତାପରେ ଆସିକି ଆମେ ଏଠି ଚାଟ୍ ଖାଇଲୁ। ଚାଟ୍ ଖାଇସାରିଲା ପରେ ଏବେ ଆଉ ଟିକେ ଲାଷ୍ଟ ଟାଇମ୍ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିକି ତାପରେ ଆମେ ବାହାରିଲୁ। ଯେହେତୁ ଘରେ ପୁଅ ଅଛି, ମୋ ଭଣଜା ବି ଆସିଛନ୍ତି, ସେଥିପାଇଁ ତାଙ୍କ ପାଇଁ, ଭଣଜାଙ୍କ ପାଇଁ ବନ୍ଧୁକ ନେଲୁ। ମୋ ପୁଅ ପାଇଁ ଆମେ ଗୋଟେ ଫୁଟବଲ୍ ନେଲୁ। ଦେଖନ୍ତୁ, ତା ବାପା ଏଠି ଦେଖୁଛନ୍ତି। ମାନସ ଏଠି ସବୁ ଦେଖିକି ଛୁଆ ପାଇଁ ଖେଳନା ଆଣିଲେ। ଆଣି ସାରିଲା ପରେ ଦେଖନ୍ତୁ, ଆମେ ପୁଣି ସ୍କୁଟି ଧରିକି ଘରକୁ ଆମେ ଏମିତି ରିଟର୍ଣ୍ଣ କଲୁ।